ବିଶ୍ରା ବ୍ଲକରେ ଆଦିବାସୀ ସୁରକ୍ଷା କମିଟି ପକ୍ଷରୁ ବିଶ୍ୱ ଆଦିବାସୀ ଦିବସ ପାଳନ କରାଯାଇଛି। ପ୍ରତିବର୍ଷ ଧୁମଧାମରେ ପାଳନ କରାଯାଉଥିବା ବେଳେ ଏବର୍ଷ କରୋନାକୁ ଆଖିଆଗରେ ରଖି ନିରାଡମ୍ବର ଭାବରେ ଅଳ୍ପ ସଂଖ୍ୟକ ଲୋକଙ୍କୁ ନେଇ ପାଳନ କରାଯାଇଛି। ବିର୍ସା ମୁଣ୍ଡା ଓ ବି.ଆର୍. ଆମ୍ବେଦକରଙ୍କ ପ୍ରତିଛବିରେ ପୁଷ୍ପମାଲ୍ୟ ଅର୍ପଣ କରି ବୃକ୍ଷରୋପଣ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଆଦିବାସୀ ନେତା ଓ ମହିଳା ପୁରୁଷ ଏକତ୍ରିତ ହୋଇ ଆଦିବାସୀଙ୍କ ଉପରେ ହେଉଥିବା ଅତ୍ୟାଚାର ଉପରେ ଆଲୋଚନା କରାଯାଇଥିଲା। ଯେଉଁ ଜଙ୍ଗଲ ଜମିକୁ ନେଇ ଜୀବନ ଓ ଜୀବିକା ଉପରେ ନିର୍ଭର କରନ୍ତି, ତାହା ମଧ୍ୟ ତାଙ୍କଠାରୁ ଛଡ଼ାଇ ନିଆଯାଉଛି। ଜଙ୍ଗଲରେ ବିଭିନ୍ନ ପ୍ରକାର ଫଳମୂଳ ଓ ଔଷଧୀୟ ଗଛ ବିକ୍ରି କରି ଚଳନ୍ତି। ଜମି ଜଙ୍ଗଲକୁ ହଡ଼ପ କରିବା ସହିତ ଜଙ୍ଗଲକୁ ଯିବା ପାଇଁ ତାଙ୍କୁ ବାରଣ କରାଯାଉଛି। ସମସ୍ତେ ଏକତ୍ରିତ ହୋଇ ପ୍ରତିବାଦ କରିବା ପାଇଁ ଆହ୍ୱାନ କରାଯାଇଛି।
मेरा नाम जोन भेंगरा।
ଭାଇ, ଆଜି କ'ଣ ପ୍ରୋଗ୍ରାମ ଅଛି?
ये प्रोग्राम हमारे विश्व आदिवासी दिवस का पालन के लिए हम आज यहाँ पे सभी एकत्रित हुए हैं और हर साल हम लोग धूमधाम से मनाते हैं, लेकिन इस बार कोरोना महामारी को देखते हुए हम बहुत ही सादगी रूप से इसका पालन कर रहे हैं।
ଆଞ୍ଚଳିକ ସୁରକ୍ଷା କମିଟିର ଭାଇସ୍ ପ୍ରେସିଡେଣ୍ଟ।
ଭାଇ, ଆଜି କ'ଣ କ'ଣ ପ୍ରୋଗ୍ରାମ?
ଆମର ଆଜି ଥିଲା ବିଶ୍ୱ ଆଦିବାସୀ ଦିବସ 9 ଅଗଷ୍ଟ, ଯେଉଁଟାକି ଆମର ପୁରା ପୃଥିବୀରେ ଏଇଟା ପାଳନ କରାଯାଉଛି। ଯେଉଁ ସମସ୍ୟା ଅଛି, ବେଶୀ କରି ଆମର ଆଦିବାସୀ ଉପରେ ବେଶୀ ସମସ୍ୟା ହେଉଛି ଆଜିକା ଦିନରେ। ଆମର ଜଙ୍ଗଲ ଜମି, ଆମର ଯେଉଁ ଅଧିକାର ଅଛି, ଆମର ଯେଉଁ କାନୁନରେ ବ୍ୟବସ୍ଥା ଅଛି, ତାକୁ ସେମାନେ ରନ୍ଦି କରି ଆମକୁ ମାନେ ଏ ଦିନରେ ଆମେ ସମସ୍ତେ ଏକଜୁଟ ହେଇକି ସମସ୍ତେ ଏହାକୁ କେମିତି ମୁକାବିଲା କରିବା ଆଉ ଆମର ଜୀବନ ଜୀବିକା ଯେଉଁ ଚାଲୁଛି, ଆମର ଜମି, ଆମ ଘର ଦ୍ୱାର ସବୁ ତାକୁ କେମିତି ବଞ୍ଚେଇବା, ତା ଲାଗି ଆଜି ଆମେ ସଂକଳ୍ପ ନେଇଛୁ। ଆଉ ଆଗାମୀ ଦିନରେ ଆମେ ସମସ୍ତେ ମିଶିକି ସବୁ ଆଦିବାସୀ ଏହା ଉପରେ ବହୁତ ଜୋର ଲଢ଼େଇ କରିବା, ତାର ଆଜି ଆମେ ନିର୍ଣ୍ଣୟ କରିଛୁ।
ତ ଭାଇ, ଆପଣ ଏବେ ସରକାରରୁ କ'ଣ ଚାହୁଁଛନ୍ତି, ପ୍ରଶାସନରୁ?
ପ୍ରଶାସନରୁ ଆମେ ଏଇ ଚାହୁଁଛୁ କି ଆମର ପାଇଁ ଯେଉଁ ବ୍ୟବସ୍ଥା ଅଛି, ଆମର ଯେଉଁ ସମ୍ବିଧାନରେ ଆମର ପାଇଁ ଯେଉଁ ଅଧିକାର ଦିଆଯାଇଛି, ସେ ସମ୍ବିଧାନକୁ ମାନିକି ଚାଲିବାର କଥା ସରକାର। କିନ୍ତୁ ଆମର ସମ୍ବିଧାନକୁ ସେ ମାନୁନାହାନ୍ତି ଆଉ ସମ୍ବିଧାନକୁ ବେଖାତିର କରିକି ଆମର ଜାଗା ଜମିକୁ ଲୁଟ୍ କରି ଚାଲିଛନ୍ତି।
ଭାଇ, ଧନ୍ୟବାଦ।
ବିଶ୍ରାରୁ ଇକବଲା ହୁସେନଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।